ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣମୀର ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟ ଡିଜାଇନ୍ ଶିଖେଇବି। ଚାଲନ୍ତୁ, ଆମେ ଆଜି ଷ୍ଟାର୍ଟ କରିବା। ମୁଁ ଫଟୋସପ୍ 7.0 ଓପନ୍ କରୁଛି। ମୁଁ କ'ଣ କରୁଛି ନା, Control+N, new page ଗୋଟେ ନେଉଛି। ଦେଖନ୍ତୁ, ନ୍ୟୁ ପେଜ୍ ନେଲା ପରେ ମୁଁ ଏଠି ସୋସିଆଲ ମିଡ଼ିଆର ସାଇଜ୍ ଗୋଟେ ନେଉଛି, 1080 ପିକ୍ସେଲ୍ ଇଣ୍ଟୁ 1080 ପିକ୍ସେଲ୍। ନେଲା ପରେ ରେଜୁଲେସନ୍ ମୁଁ ଏଠି DPI 72 ରଖିପାରିବେ, ନଚେତେ 200 ରଖିପାରିବେ। ମୁଁ ଏଠି 72 ରେଜୁଲେସନ୍ ରଖୁଛି। କଲର୍ ମୋଡ଼୍ RGB ରହୁଛି। ଯେହେତୁ ମୁଁ ସୋସିଆଲ ମିଡ଼ିଆ ପୋଷ୍ଟ ପାଇଁ କରୁଛି, କଲର୍ ମୋଡ଼୍ ମୁଁ RGB ରଖୁଛି। RGB ରଖିଲା ପରେ ଓକେ କରିଦେଉଛି। ଓକେ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଆପଣ ଗୋଟେ ପେଜ୍ କ୍ରିଏଟ୍ ହେଇଯିବ। ପେଜ୍ କ୍ରିଏଟ୍ ହେଲା ପରେ ମୁଁ ମୋର ଏଲିମେଣ୍ଟସ୍ ଫାଇଲ୍ଟି ଓପନ୍ କରୁଛି। ଦେଖନ୍ତୁ, ମୁଁ ଆଗରୁ ଯେଉଁ ଡିଜାଇନଟି କରିଛି, ତାର ଏଲିମେଣ୍ଟସ୍ ଫାଇଲ୍ ମୁଁ ଆରେଞ୍ଜ କରି ରଖିଛି। ସେ ଏଲିମେଣ୍ଟସ୍ ଫାଇଲ୍ ଦ୍ୱାରା ମୁଁ ଆପଣମାନଙ୍କୁ ଡିଜାଇନ୍ କରି ଦେଖାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯାଉଛି। ଓକେ, ଏଇଭଳି ଗୋଟେ ୱାଟର କଲର୍ର ବ୍ୟାକଗ୍ରାଉଣ୍ଡ ମୁଁ ରଖିଛି। ଓକେ, ବ୍ୟାକଗ୍ରାଉଣ୍ଡ ନେଇଗଲା ପରେ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିଦେଲି। ବ୍ୟାକଗ୍ରାଉଣ୍ଡ ଆଡ଼୍ ପରେ କ'ଣ କରୁଛି ନା, ଦେଖନ୍ତୁ, ସାଇଡ଼୍ରେ କର୍ଣ୍ଣରରେ ଫ୍ଲାୱାର ପକାଉଛି। ଏଇଭଳି ଫ୍ଲାୱାର ମୁଁ ନେଇଯାଉଛି। ଫ୍ଲାୱାର ନେଲା ପରେ ଦେଖନ୍ତୁ, ଏ ଫ୍ଲାୱାରଟି ନେଲା ପରେ ମୁଁ ଆକୁ ଏ କର୍ଣ୍ଣର ରଖିଦେଉଛି ଏବଂ ଅଲ୍ଟ ପ୍ରେସ୍ କରି ଏଠିକି ନେଇ ଆସୁଛି। ଏଠିକି ନେଇ ଆସିଲା ପରେ ଆଉ ଗୋଟିଏ ବି ମୁଁ rotate 90 degree, rotate 90 degree CW ଦୁଇଥର କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କ ରୋଟେଟ୍ ହେଇଯିବ। ରୋଟେଟ୍ ହେଲା ପରେ ଆପଣ କ'ଣ କରିବେ ନା, ଆର ବ୍ଲେଣ୍ଡିଂ ମୋଡ଼୍ ମୁଁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ଲୁମିନୋସିଟି ରଖିଦେଉଛି। ଲୁମିନୋସିଟି ରଖିଲା ପରେ ଦେଖନ୍ତୁ, ଏଇଟା ବି ସେଇ ମୋଡ଼କୁ ମୁଁ ନେଇ ଆସୁଛି। ଦେଖନ୍ତୁ, ସବା ଲାଷ୍ଟ ଲୁମିନୋସିଟି ଅଛି, ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣ ଯେତିକି ବଡ଼ ଚାହିଁବେ ସେତିକି ବଡ଼ କରିବେ। ମୁଁ ଏତିକି ରଖୁଛି। ରଖିଲା ପରେ ଦେଖନ୍ତୁ, ତାପରେ କ'ଣ କରୁଛି ନା, ମୁଁ ଏଠି ଗୋଟେ ହ୍ୱାଇଟ୍ର ବ୍ରସ୍ ଆଡ଼୍ କରୁଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ ଏଠି ମଝିରେ ଟିକେ ନେଉଛି ଅଧିକା, ସେଥିପାଇଁ ଗୋଟେ ନ୍ୟୁ ଲେୟାର୍ ନେଉଛି। ନ୍ୟୁ ଲେୟାର୍ ପରେ ବ୍ରସ୍ ଉପରେ କ୍ଲିକ୍ କରୁଛି। ବ୍ରସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୁଁ ହ୍ୱାଇଟ୍ କଲର୍ ରଖୁଛି। ଫୋରଗ୍ରାଉଣ୍ଡ କଲର୍ ହ୍ୱାଇଟ୍ ରଖିବେ ଆପଣ। ଫୋରଗ୍ରାଉଣ୍ଡ କଲର୍ ହ୍ୱାଇଟ୍ ରଖିଲା ପରେ ଆପଣ ଏଇଭଳି କ୍ଲିକ୍ କରନ୍ତୁ। ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଏଠି ହ୍ୱାଇଟ୍ର ଗୋଟେ ଇଫେକ୍ଟ ଆଡ଼୍ ହେଇଗଲା। ମୁଁ ଏଇଟାକୁ ଏଇ ଜାଗାରେ ରଖିଦେଉଛି। ଯେହେତୁ ମୁଁ ସେଠି ଟେକ୍ସଟ ଲେଖିବି, ସେଥିପାଇଁ ହ୍ୱାଇଟ୍ ଆଡ଼୍ କରିଦେଲି। ହ୍ୱାଇଟ୍ ଆଡ଼୍ ପରେ ଦେଖନ୍ତୁ, ମୁଁ ଗୋଟେ ଇମେଜ୍ ସେଠି ଆଡ଼୍ କରିଦେଉଛି। ଦେଖନ୍ତୁ, ଇମେଜ୍ ଆଡ଼୍ ପରେ ମୁଁ ଆକୁ ହାଲକା ଇରେଜ୍ କରିଦେଉଛି। ଓକେ, ସେତିକି ରଖିବେ। ମୁଁ 53 ରଖିଛି, ଆପଣଙ୍କର ଯେତିକି ଦରକାର ସେତିକି ରଖିବେ। 53 ରଖିକିରି ମୁଁ ହାଲକା ଏଇଭଳି ଏବେ ଲିଭେଇଦେଲି। ଲିଭେଇଲା ପରେ ଏଠିକି ମୁଁ ରଖିଦେଉଛି। ରଖିଲା ପରେ ଦେଖନ୍ତୁ, ତାପରେ ମୁଁ ରାକ୍ଷୀଟି ନେଇଯାଉଛି। ରାକ୍ଷୀଟି ଦେଖନ୍ତୁ, ଏ କର୍ଣ୍ଣରରେ ପକାଇ ଦେଉଛି। କର୍ଣ୍ଣରରେ ପକାଇ ସାରିଲା ପରେ ଦେଖନ୍ତୁ, ଏଇଭଳି ପକାଇବେ। ପକାଇ ସାରିଲା ପରେ ମୁଁ ଏଠି ଟେକ୍ସଟ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଆକୃତି ଅନ୍ କରୁଛି। ଆକୃତି ଅନ୍ ପରେ ଟେକ୍ସଟର କଲର୍ ମୁଁ ଚେଞ୍ଜ କରିଦେଉଛି। ହ୍ୱାଇଟ୍ ଅଛି, ଦେଖାଯାଉନାହିଁ। ଓକେ, କଲର୍ ଚେଞ୍ଜ କରିଦେଲା ପରେ ଲେଖୁଛି ରାକ୍ଷୀ ପୂର୍ଣ୍ଣିମା।
ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗଣେଶ ପୂଜାର ବହୁତ ସାରା social media post design. Friends, ଡେସ୍କ୍ରିପସନରେ link ଅଛି। ଡେସ୍କ୍ରିପସନରେ ଲିଙ୍କ ଯାଇକିରି ଆପଣମାନେ ବାୟ କରନ୍ତୁ। ଆକୁ ବାୟ କରିକିରି ନେଇ ୟୁଜ୍ କରନ୍ତୁ। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯାହା ବି ପ୍ରୋବ୍ଲେମ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ହେଲ୍ପ କରିବି ଆପଣମାନଙ୍କୁ।
ରାକ୍ଷୀ ପୂର୍ଣ୍ଣିମା। ଦେଖନ୍ତୁ, ଏଇଟା ରଖିବେ। ଆକୃତି ଓରି ସନ୍ତୋଷ। ସନ୍ତୋଷ ରଖିଲା ପରେ 99, ଆକୃତି ଓରି ସନ୍ତୋଷ 99 ରଖିବେ। ରଖିଲା ପରେ ମୁଁ ଆ ଭିତରେ ଗ୍ୟାପିଂ ଟିକେ ବଢ଼େଇ ଦେଉଛି। ଓକେ, ଗ୍ୟାପିଂ ବଢ଼େଇଲା ପରେ ମୁଁ ଆକୁ ଏଇ ଜାଗାକୁ ନେଇ ଆସୁଛି। ନେଇ ଆସିଲା ପରେ ଆକୁ ଗୋଟେ ଲାଇନ୍ ମୁଁ କରିଦେଉଛି। ଯେହେତୁ ଉପରେ ଗୋଟେ ଇମେଜ୍ ଆଡ଼୍ କଲି, ସେଥିପାଇଁ ଆକୁ ଗୋଟେ ଲାଇନ୍ରେ ରଖିଦେଉଛି। ଗୋଟେ ଲାଇନ୍ରେ ରଖିଦେଲି। ଓକେ, ରଖିଲା ପରେ ଏମିତି ଆପଣ ଉପରକୁ ଟିକେ ଇମେଜ୍ ଉପରକୁ ଚଢ଼େଇକି ରଖିବେ। ରଖିଲା ପରେ ମୁଁ ଏଠି ଆର ଗ୍ରେଡ଼ିଏଣ୍ଟ ଆଡ଼୍ କରୁଛି। ଗ୍ରେଡ଼ିଏଣ୍ଟର କଲର୍ ମୁଁ ନେଇଯାଉଛି। ଦେଖନ୍ତୁ, ଗ୍ରେଡ଼ିଏଣ୍ଟର କଲର୍ ଏଇଭଳି କଲର୍ ମୁଁ ଆଗରୁ କରିକି ପ୍ୟାଲେଟ୍ ରଖିଛି। ଆପଣ ଯଦି ଦରକାର, ଆପଣ ଏଠି ଏମିତି କଲର୍ କ୍ଲିକ୍ କରି ଯେକୌଣସି କଲର୍ ବି ଚେଞ୍ଜ କରିପାରିବେ। ଓକେ କରିସାରିଲା ପରେ କ'ଣ କରୁଛି ନା, ଦେଖନ୍ତୁ, ତାର ଷ୍ଟ୍ରୋକ୍ ମୁଁ ଆଡ଼୍ କରିଦେଉଛି। ଷ୍ଟ୍ରୋକ୍ ଆଡ଼୍ କରୁଛି କ'ଣ ନା, ଦେଖନ୍ତୁ, ଷ୍ଟ୍ରୋକ୍, ଗ୍ରେଡ଼ିଏଣ୍ଟ ଷ୍ଟ୍ରୋକ୍ ନେବା। ଦେଖନ୍ତୁ, ଏଠି ଫାଇଲ୍ ଟାଇପ୍ ଉପରେ କ୍ଲିକ୍ କରି, ଫାଇଲ୍ ଟାଇପ୍ ଉପରେ କ୍ଲିକ୍ କଲି, ଗ୍ରେଡ଼ିଏଣ୍ଟ କରିଦେବେ। ଗ୍ରେଡ଼ିଏଣ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣ ଯେକୌଣସି କଲର୍ ନେବେ, ୟେଲୋ ଆଣ୍ଡ ହ୍ୱାଇଟ୍ ଦେଇଦେଉ ନେଲି। ନେଲା ପରେ ସେପ୍ ବ୍ରସ୍ ଉପରେ କ୍ଲିକ୍ କରିବେ। ସେପ୍ ବ୍ରସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେତିକି ସାଇଜ୍ ଦରକାର, ଏଠି ହାଲକା ବଢ଼େଇ ଦେବେ। ମୁଁ ଏତିକି ବଢ଼େଇ ଦେଉଛି। ବଢ଼େଇ ଦେଲା ପରେ ଏଣ୍ଟର କରିଦେଉଛି। ଓକେ, ଏଇଭଳି ଆପଣଙ୍କର ଡିଜାଇନଟି ହେଇଯିବ। ଡିଜାଇନ୍ ହେଲା ପରେ ଏଠି ଉପରେ ଲେଖିଦେଉଛି ପବିତ୍ର, ପବିତ୍ର। ଆଉ ଫଣ୍ଟ ମୁଁ ଚେଞ୍ଜ କରିଦେଉଛି, ଆକୃତି କୋଣାର୍କ ରଖୁଛି। ଦେଖନ୍ତୁ, ଆକୁ ମୁଁ ହାଲକା ଛୋଟ କରିଦେଉଛି। ଆର କଲର୍ ମୁଁ ରହୁଛି, ଆର ଏଇ ଡିପ୍ କଲର୍ଟି ନେଉଛି। ଓକେ, ନେଲା ପରେ ଆକୁ ହାଲକା ଷ୍ଟ୍ରୋକ୍ ଆଡ଼୍ କରିଦେଉଛି। ଆ ଦେହରେ ଷ୍ଟ୍ରୋକ୍ ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ କଲର୍ ଖାଲି ନେଉଛି। ଓକେ, ଷ୍ଟ୍ରୋକ୍ ଆଡ଼୍ କରିସାରିଲା ପରେ ମୁଁ ଏମିତି ୟାକୁ ଏଇ ଜାଗାରେ ରଖିଦେଉଛି। ରଖିସାରିଲା ପରେ ଦେଖନ୍ତୁ, ପୁଣି ତଳକୁ କପି କରିଦେଉଛି ଅଲ୍ଟ ପ୍ରେସ୍ କରି। ଅଲ୍ଟ ପ୍ରେସ୍ କରି ତଳକୁ ନେଇ ଆସିଲି। ନେଇ ଆସିଲା ପରେ ବ୍ୟାକ୍ ପେସ୍ କରିଦେଲି। ଲେଖିଦେବା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭ କାମନା। ଯେଉଁମାନେ ଆକୃତି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୃତି ଉପରେ ମୁଁ ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ଡିଟେଲ୍ ଭିଡ଼ିଓ ଆଣିବି। ଏବଂ ଆପଣମାନେ ଯଦି ଆକୃତି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବହୁତ ସାରା ଯଦି କମେଣ୍ଟ ଆସିଲା, ମୁଁ ତାହେଲେ ଆକୃତି ଆପଣମାନଙ୍କୁ ନିଶ୍ଚିନ୍ତ ଶିଖେଇବି। ପୁରା ବଢ଼ିଆ ସେ ଶିଖେଇବି, ଆପଣମାନେ ଆରାମସେ ଟାଇପିଂ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆକୃତି ଶିଳ୍ପି ଶିଖେଇବି ଏବଂ ଇଂଲିଶ ଫୋନେଟିକ୍ ବି ଶିଖେଇବି। ଓକେ, ଆର ଷ୍ଟ୍ରୋକ୍ ଟିକେ ମୁଁ କମେଇ ଦେଉଛି। ଷ୍ଟ୍ରୋକ୍ କମେଇଲା ପରେ ଦେଖନ୍ତୁ, ରାଇଟ୍ କ୍ଲିକ୍ କରି କପି କରିଦେଲି ଷ୍ଟ୍ରୋକ୍କୁ। ପୁଣି ଲେୟାର ଷ୍ଟାଇଲ୍ କି ଆ ପରେ ବି ସେତିକି ଷ୍ଟ୍ରୋକ୍ ରଖିଦେଉଛି, ପେଷ୍ଟ କରିଦେଉଛି। ଓକେ, ରଖିଲା ପରେ ଏଇଭଳି ଆପଣଙ୍କର ଡିଜାଇନ୍ ଦେଖନ୍ତୁ କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଲା ପରେ ଆପଣ କ'ଣ କରିବେ ନା, ଯେକୌଣସି କଷ୍ଟମରକୁ ଚାହୁଁଥିବେ ଦେବା ପାଇଁ, ଆରାମସେ ଆପଣ ଦେବେ। ଆର ସାଇଜ୍, ଫଣ୍ଟ ସାଇଜ୍ ଯାହା ରଖିବେ, ଏଠି ତାକୁ କପି କରିଦେଉଛି। କପି କଲା ପରେ ଦେଖନ୍ତୁ, ଆର ବି ସାଇଜ୍, ଏ ଫଣ୍ଟର ବି ସାଇଜ୍ ମୁଁ ସେଇଆ ରଖୁଛି। ଭି କରି ଏଣ୍ଟର କରିଦେଉଛି। ଓକେ, ସବୁର ଫଣ୍ଟ ଏକା ରଖିବେ, ଯେଉଁଟା ବଡ଼ କରିବା ଦରକାର ସେଇଟା ବଡ଼ କରିବେ। ଓକେ, କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା, ଯେକୌଣସି ଗୋଟିଏ ଫଟୋ, ଯେକୌଣସି କ୍ୟାଣ୍ଡିଡେଟ୍ର ଗୋଟେ ଫଟୋ ଆଡ଼୍ କରିଦେବେ। ଏଠି ମୁଁ ଫଟୋ ଗୋଟେ ଆଡ଼୍ କରିଦେଉଛି। ଓକେ, ଫଟୋ ଆଡ଼୍ କରିଦେଲା ପରେ ଦେଖନ୍ତୁ, ଫଟୋ ମୁଁ ଏଇ ଜାଗାରେ ରଖିଦେଉଛି। ଯେତିକି ଫଟୋ ଜାଗା ରଖିଲା ପରେ ଦେଖନ୍ତୁ, ଏଠୁ ଟିକେ ରାକ୍ଷୀ ପୂର୍ଣ୍ଣିମା ମୁଁ ହାଲକା ଛୋଟେଇ ଦେଉଛି, କାରଣ ନା ୱିଣ୍ଡୋ ଉପରେ ରହିଯାଉଛି। ହାଲକା ଛୋଟେଇ ଦେଲି। ଛୋଟେଇଲା ପରେ ପବିତ୍ରକୁ ତା ପାଖକୁ ନେଇ ଆସୁଛି। ତାପରେ ପବିତ୍ର ଏବଂ ଏ ଦୁଇଟାକୁ କ୍ଲିକ୍ କରି ଟିକେ ହାଲକା ଛୋଟେଇ ଦେଉଛି। ଦେଖନ୍ତୁ, ଦୁଇଟାକୁ ଆପଣ ସିଫ୍ଟ ପ୍ରେସ୍ କରିକିରି ଲିଙ୍କ କରିବେ। ଲିଙ୍କ କଲା ପରେ ଦେଖନ୍ତୁ, ଏ ଦୁଇଟା ଫଣ୍ଟକୁ ମୁଁ ହାଲକା ଏମିତି ପ୍ରପରଲି ଛୋଟେଇ ଦେଉଛି। ଆପଣ ଯଦି ଏମିତି ନ କରିପାରିବେ, ତାହେଲେ ଫଣ୍ଟରେ ଆର ଯେତିକି ସାଇଜ୍ ରଖିବେ, ତାର ସେତିକି ସାଇଜ୍ ରଖିବେ। ଓକେ, ଏମିତି ରଖିଦେବେ। ରଖି ସାରିଲା ପରେ ଆପଣ ଆକୁ ଦୁଇ ଲାଇନ୍ ବି କରିପାରିବେ। ଯଦି ଆପଣଙ୍କର ଦୁଇ ଲାଇନ୍ ଦରକାର ହେଉଛି, ବହୁତ ଛୋଟ ଦେଖାଯାଉଛି, ଆପଣ ଏଇଭଳି ଦୁଇ ଲାଇନ୍ ରଖିଦେବେ। ଦୁଇ ଲାଇନ୍ ରଖିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଆଡ଼୍ କରିଦେଉଛି, ଲେୟାର ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇଭଳି ଆପଣଙ୍କର ୱେବ୍ ଭଳିଆ ଲେୟାର ଗୋଟେ ମୁଁ ଆଗରୁ କ୍ରିଏଟ୍ କରି ରଖିଛି, ଆଡ଼୍ କରିଦେଉଛି। ଆଡ଼୍ କଲା ପରେ କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରିଦେଉଛି। ଡୁପ୍ଲିକେଟ୍ କଲା ପରେ କଲର୍ ଓଭରଲେକୁ ଯାଉଛି। କଲର୍ ଓଭରଲେରେ ଏଠି ୟେଲୋ କଲର୍ ମୁଁ ନେଇଯାଉଛି। ଦେଖନ୍ତୁ, ଓକେ, ୟେଲୋ କଲର୍ ନେଲା ପରେ ତାକୁ ଉପରକୁ, ଯେହେତୁ ଏ ଲେୟାରଟି ଅଛି, ତାକୁ କଣ୍ଟ୍ରୋଲ ରାଇଟ୍ ଲେଫ୍ଟ କୁଟିଳ ବନ୍ଧନୀ ମାରି ତାକୁ ତଳକୁ କରିଦେଉଛି, ହାଲକା ତାକୁ ରୋଟେଟ୍ କରିଦେଉଛି। ଓକେ, ଏଇଭଳି କଣ୍ଟ୍ରୋଲ ଜେ ଡୁପ୍ଲିକେଟ୍ କରୁଛି। ପୁଣି ଆଉ ଗୋଟେ ତାର କଲର୍ ମୁଁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ଓଭରଲେକୁ ଯାଉଛି। ଓଭରଲେ ଗଲା ପରେ ଏଠି ମୁଁ ଯେକୌଣସି ଗୋଟେ କଲର୍ ରଖିଦେଉଛି। ଦେଖନ୍ତୁ, ମୁଁ ହାଲକା ଗ୍ରୀନ୍ କଲର୍ ନେଇଯାଉଛି। ଓକେ, ଏଇଭଳି ଆପଣମାନେ ଯେକୌଣସି କଷ୍ଟମରର ଡିଜାଇନ୍ ବି କରିପାରିବେ। ତାପରେ କଲା ପରେ ଏଇଭଳି ଆପଣ ଏଠି ନାଁ ଲେଖିଦେବେ। ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି ଉମେଶ ବେହେରା।
ଓକେ, ଏଇଭଳି ଆପଣ ଟାଇପ୍ କରିଦେବେ। ଟାଇପ୍ କଲା ପରେ ଆପଣ ଏଠି କଲର୍ ଚେଞ୍ଜ କରିଦେବେ। କଲର୍ ଚେଞ୍ଜ କରି ଯେକୌଣସି ଫଣ୍ଟ ଦରକାର, ଆପଣ ଫଣ୍ଟ ବି ଏଠି ଚେଞ୍ଜ କରି ସେ ଫଣ୍ଟ ଲେଖିପାରିବେ, ତା ତଳେ ଡେଜିଗ୍ନେସନ୍ ଲେଖିପାରିବେ। ଓକେ, ଦେଖନ୍ତୁ କେତେ କମ୍ ସମୟ ଭିତରେ ଦୁଇଟି ତିନିଟି ଇମେଜ୍ ଦ୍ୱାରା କିଭଳି ସୁନ୍ଦର ଡିଜାଇନ୍ ଆପଣମାନଙ୍କୁ ମୁଁ ଦେଖେଇଲି କରିକିରି। ଆପଣମାନେ ୟାକୁ ବି ଡିଜାଇନ୍ କରିକିରି ଆପଣ ଦେଖନ୍ତୁ ଏବଂ ଯେକୌଣସି କଷ୍ଟମର ଚାହୁଁଛନ୍ତି, ସେମାନଙ୍କୁ ବି ପ୍ରୋଭାଇଡ଼ କରନ୍ତୁ ଏ ଡିଜାଇନ୍ ଆରାମସେ। ଆପଣମାନେ ଯଦି କିଛି କରିପାରୁନାହାନ୍ତି ତାହେଲେ ଡିଜାଇନ୍, ତାହେଲେ ପ୍ରପରଲି ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ୁଛି, ତାକୁ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ଆପଣ ପ୍ରପରଲି ଶିଖିବେ ଏବଂ ବହୁତ ବଢ଼ିଆ ବି ଆପଣମାନେ ଡିଜାଇନ୍ କରିପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତାହେଲେ ଲାଇକ୍ କରନ୍ତୁ ଏବଂ ଯେକୌଣସି ଆପଣଙ୍କର ସାଙ୍ଗମାନେ ଡିଜାଇନ୍ ଶିଖୁଛନ୍ତି, ସେମାନଙ୍କୁ ଏ ଚ୍ୟାନେଲକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ମୁଁ ଡିଟେଲ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାୟତଃ ଡିଜାଇନ୍ ଶିଖାଉଛି। ଡିଜାଇନ୍ ଆପଣ ଆଦରୁ ବହୁତ ସାରା ଆଇଡ଼ିଆ ବି ନେଇପାରିବେ ଏବଂ କେଉଁ ଜାଗାରେ ବଡ଼ ଟେକ୍ସଟ ହେଉଛି, କେଉଁ ଜାଗାରେ ଫ୍ଲାୱାର ପଡ଼ୁଛି, କେଉଁ ଜାଗାରେ ଇମେଜ୍ ପଡ଼ୁଛି, ତାକୁ ଡିଟେଲ୍ ଆପଣମାନେ ଦେଖନ୍ତୁ, ଦେଖିକିରି ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରିକିରି କାମ କରନ୍ତୁ। ଓକେ, thank you. ଆଜି ପାଇଁ ଏତିକି।